ଯାଦୁଗରୀ ଓ ଲୋକବାଦ୍ୟ ନିର୍ମାଣର ସ୍ୱତନ୍ତ୍ର କଳା ଏମାନଙ୍କ ପରିଚୟ। ମୃଦଙ୍ଗ, ଢୋଲ, ନିଶାନ, ଟାମକି ଭଳି ବିଭିନ୍ନ ଜିନିଷ ନିର୍ମାଣ କରୁଛନ୍ତି। ପିଢ଼ି ପରେ ପିଢ଼ି ନିଜର କୌଳିକ ବୃତ୍ତିକୁ ଆପଣେଇଛନ୍ତି ସୁବର୍ଣ୍ଣପୁର ତରଭା ବ୍ଲକ ଦେଉଳପଦର ଗାଁର 12ଟି କଳାକାର ପରିବାର। ଆଜି ପର୍ଯ୍ୟନ୍ତ ଏମାନଙ୍କୁ କିଛି ସରକାରୀ ସହାୟତା ମିଳିପାରିନାହିଁ।
ମୃଦଙ୍ଗ କାମ ଯେନ୍ତା ଆମ ବାପ ଅଜାରନୁ ଆମେ ଶିଖିଥିଲୁ ବୋଲିକି ସେ ଜିନିଷଟା ଆମେ କରବାକେ ପଡ଼ୁଥିଲା। ସେ ଜିନିଷଟା ହେଇଛନ୍ ଆମେ ସବୁ କିଛି କିଣା ବିଣା କରିକିରି ଆମ ଛୁଆ ମାଇ ଛୁଆନୁ ସବୁ ଲାଗି ପାଲି କରୁଛୁ। ଆମକୁ ସେଟା ଦିନ ମଜୁରୀ ବି ଆମକୁ ନେଇ ପୋଷାବାର ସେଟା।
ଆଗରୁ ନାମଯଜ୍ଞ ବେଶୀ ହେଉଥିଲା, ବର୍ତ୍ତମାନ ଏବେ ନାମଯଜ୍ଞ ବି ଗାଁମାନଙ୍କୁ ଲୋକ ନେଇ କରବାରୁ ଆର୍ ସେ ସଂସ୍ଥାକେ ଯେହେତୁ ଲୋପ ପାଇଯାଉଛେ, ଆମେ ସେଟା ବଜାୟ ରଖବାର୍ ଲାଗି ସେଥିର୍ଲାଗି ଆମେ ସରକାର ଠାନେ ଆବେଦନ କରୁଛୁ।
ବର୍ଷ ତମାମ କୌଳିକ ବୃତ୍ତିକୁ ଆଦରିଥିଲେ ମଧ୍ୟ ଏମାନଙ୍କ ଆର୍ଥିକ ସ୍ଥିତିର ସୁଧାର ଆସିପାରୁନାହିଁ। ତଥାପି ସେମାନଙ୍କର କୌଳିକ ବୃତ୍ତିକୁ ଛାଡ଼ି ପାରୁନାହାନ୍ତି। ଅଭାବ ଅନଟନ ଭିତରେ ବିତୁଛି ଛୁଆ ପିଲାଙ୍କ ସଂସାର। ନା ଏମାନଙ୍କୁ କଳାକାର ଭତ୍ତା ମିଳୁଛି, ନା କୌଣସି ସରକାରୀ ପ୍ରୋତ୍ସାହନ। ବାରମ୍ବାର ଅଭିଯୋଗ ପରେ ବି କେହି ଶୁଣୁନଥିବା କହିଛନ୍ତି ମୃଦଙ୍ଗ କାରିଗର।
ଆଜ୍ଞା, ଆମର ପୂର୍ବପୁରୁଷାନୁ ଅଜା ବାପ ମାନେ ସମସ୍ତେ ଇ ଖୋଳ କାମ କରି ଆଉଛନ୍। ସେ କାମରେ ଏଇଛନ୍ ନାମ ଧାମ କିଛି ହେତେ ହେଉନି, ସେ ବାହାକ ଗାହକ ବି ହେତେ ମିଲୁନି। ସେଥିର୍ ଲାଗି ଆମେ ଇହାଦେ ସରକାର ଥ୍ରୁରୁ କିଛି ଅଭିଧାନ ପାଇମୁ ବୋଲିକିରି ଆମେ ସରକାରକୁ ଅନୁରୋଧ କରୁଛୁ।
କୌଳିକ ବୃତ୍ତିକୁ ଆପଣେଇଥିବା ଏହି କାରିଗର ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।